ଟିମ୍ ଇଣ୍ଡିଆର ଷ୍ଟାର ଦ୍ରୁତ ବୋଲର ଅର୍ଶଦୀପ ସିଂ ନିଜ ନାଁରେ କରିଛନ୍ତି ଐତିହାସିକ ରେକର୍ଡ। ସେ ଟି20 ଆନ୍ତର୍ଜାତୀୟ କ୍ରିକେଟରେ ହୋଇଛନ୍ତି ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର। ବୁଧବାର ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଟି20 ମ୍ୟାଚ୍ରେ ସେ ଏହି ସଫଳତା ହାସଲ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଏହି ମ୍ୟାଚ୍ରେ ଅର୍ଶଦୀପ ଦୁଇଟି ୱିକେଟ୍ ନେଇ ଇତିହାସ ରଚିଛନ୍ତି। ସେ ଟି20 ଆନ୍ତର୍ଜାତୀୟରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର ହୋଇଛନ୍ତି। ଏହି କ୍ଷେତ୍ରରେ ସେ ୟୁଜବେନ୍ଦ୍ର ଚହଲଙ୍କୁ ପଛରେ ପକାଇ ଦେଇଛନ୍ତି। ଚହଲ 80ଟି ମ୍ୟାଚ୍ରେ ନେଇଛନ୍ତି 96ଟି ୱିକେଟ୍। ଅର୍ଶଦୀପ 61ତମ ମ୍ୟାଚ୍ ଖେଳି ଏହି ସଫଳତା ହାସଲ କରିଛନ୍ତି। ଏହି ରେକର୍ଡ ଦୃଷ୍ଟିରୁ ଦ୍ରୁତ ବୋଲର ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଭୁବନେଶ୍ୱର କୁମାର ବହୁତ ପଛରେ ଅଛନ୍ତି। ଏବେ ଅର୍ଶଦୀପ ଐତିହାସିକ ଶତକର ନିକଟତର ହୋଇଛନ୍ତି। ଏହାର ଅର୍ଥ ହେଉଛି ସେ ଟି20 ଆନ୍ତର୍ଜାତୀୟରେ 100ଟି ୱିକେଟ୍ ନେବାର ବହୁତ ନିକଟତର। ଏପର୍ଯ୍ୟନ୍ତ କୌଣସି ଭାରତୀୟ ଏହି ସଫଳତା ହାସଲ କରିପାରିନାହାନ୍ତି। କୋଲକାତା ମ୍ୟାଚ୍ରେ ଅର୍ଶଦୀପ ସିଂ ଇଂଲଣ୍ଡ ଟିମ୍ ଉପରେ ଭାରି ପଡ଼ିଥିଲେ। ସେ ପ୍ରଥମ ଓଭରରେ ହିଁ ଫିଲ୍ ସଲ୍ଟକୁ ନିଜ ଶିକାର କରିଥିଲେ। ସଲ୍ଟ ୱିକେଟ୍ କିପର ସଞ୍ଜୁ ସାମସନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ତେବେ ଏହାପରେ ଇନିଂସର ତୃତୀୟ ଓଭରରେ ବେନ୍ ଡକେଟକୁ ରିଙ୍କୁ ସିଂ କରିଥିଲେ କ୍ୟାଚ୍ ଆଉଟ୍। ଦ୍ୱିତୀୟ ୱିକେଟ୍ ନେଇ ଅର୍ଶଦୀପ ଏହି ଐତିହାସିକ ରେକର୍ଡ ନିଜ ନାଁରେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।